ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସାଙ୍ଗମାନେ, ଯେଉଁମାନେ ଏବେ ଭିଡ଼ିଓକୁ ଦେଖୁଛ, ସମସ୍ତଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓଟିକୁ ନିହାତି ସେୟାର କରିବେ। ହୁଏତ ଏ ଭିଡ଼ିଓ କିଛି ସହୃଦୟ ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚିଲା ପରେ ଏ ଭାଇକୁ କିଛି ସାହାଯ୍ୟ ମିଳିପାରେ।
ଚାହାନ୍ତି ମାଉସୀ ଆପଣ?
ମୁଁ କହିବାକୁ ଚାହୁଁଛି କ'ଣ, ମୋ ପୁଅ ପାଇଁକା ପଇସା ପତ୍ର ଟିକେ ଯେଉଁମାନେ ଦଅନ୍ତେ, ମୁଁ ଟିକେ ଭଲ କରିପାରନ୍ତି। ମୋ ପାଖରେ ଆଉ ପଇସା ପତ୍ର ନାହିଁ। କରି କରି ବହୁତ କଷ୍ଟ ହେଲାଣି, 5-6 ବର୍ଷ ହେଲାଣି। ପଇସା ନଥିବାରୁ, ଅଭାବରୁ ମୁଁ ତାକୁ ଭଲ କରିପାରୁନି, କୁଆଡ଼େ ନେଇପାରୁନି। ଆଉ ମୁଁ କେଉଁଠୁ ପଇସା ପାଇବି ତାକୁ ଭଲ କରିବି? କେମିତି ସମସ୍ତେ ମିଶିକିରି ପଇସା ପତ୍ର ଦେଲେ ମୁଁ ଟିକେ ଭଲ କରିପାରନ୍ତି। ମୁଁ ସ୍ୱାମୀ କହିବି, ନମସ୍କାର ହେଇ କହୁଛି, ମୋତେ ଟିକେ ପଇସା ପତ୍ର ସମସ୍ତେ ସାହାଯ୍ୟ କରନ୍ତୁ।
ଦେଖିଲେ ଆପଣମାନେ କୁହନ୍ତୁ, ଭେଣ୍ଡିଆ ପୁଅଟେ ଯେତେବେଳେ ବେକ ହାଡ଼ ଭାଙ୍ଗିକି ଆଜି ଶଯ୍ୟାଶାୟୀ ହେଇଯାଇଛି, ସେ ମାଆକୁ କେତେ କଷ୍ଟ ହେଉଥିବ। ଯେଉଁମାନେ ମା ଭଉଣୀ ନେଇକି କହୁଛ ନା, ଦେଖିଲ ମା ଗୋଟେ ପିଲା ପାଇଁ କେଉଁଭଳି ଭାବରେ ବିକଳରେ କାନି ପକେଇକି ଭିକ ମାଗୁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ଭାଇଙ୍କୁ କିଛି କିଛି ସାହାଯ୍ୟ କରନ୍ତୁ। ମୁଁ ମୋ ସକ୍ଷମ ଅନୁସାରେ ଯାହା ସାହାଯ୍ୟ କରିବା କଥା କରିବି। ଆଉ ହଁ, ସରକାରଙ୍କ ତରଫରୁ ଇଏ କ'ଣ ସାହାଯ୍ୟ ପାଇଛନ୍ତି କି ନାହିଁ, ସେ କଥା ତ ମୁଁ କହିପାରିବିନି, କାରଣ ମୁଁ ଜାଣିନାହିଁ। ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ସରକାରକୁ ମଧ୍ୟ ଅନୁରୋଧ କରିବି, ଏଇ ଭାଇଙ୍କୁ କିଛି ସାହାଯ୍ୟ କରନ୍ତୁ, କାରଣ ଏ ଭାଇ ବହୁତ କଷ୍ଟରେ ରହୁଛନ୍ତି ଆଉ ବହୁତ ଦୁଃଖରେ ରହୁଛନ୍ତି। ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ନିହାତି ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।